ଆଚ୍ଛା ପିଲାମାନେ, ସମସ୍ତେ ଭଲ ଅଛ? ଆଜି ଆମେ ଆଉ ଗୋଟେ ନୂଆ ଆକ୍ଟିଭିଟି କରିବା। କରିବା? ସମସ୍ତେ ମୋ ସାଙ୍ଗେ କରିବା, ମିଶିକି କରିବା ଆମେ। ପିଲାମାନେ, ପାଣି କଣ କର ସବୁ? ପାଣିରେ ପାଣି କଣ କର? ପିଅ, ପିଅ, ଗାଧେଇବାରେ ବ୍ୟବହାର କର ନାଇଁ? ନାଇଁ? କିଏ କିଏ ବନ୍ଧକୁ ଗାଧେଇ ଯାଇଛ? ପୋଖରୀ କି କିଏ କିଏ ଗାଧେଇଛ ସବୁ? ପୋଖରୀରେ ଗାଧେଇଛ? ତ ଆଜି ଆମେ ସେ ପାଣିକି ନେଇକି ଗୋଟେ ଆକ୍ଟିଭିଟି କରିବା। ମୁଁ ପାଣି ନେଇକି ଆସୁଛି, ହେଲା? ମୁଁ ଗୋଟେ ବାଲ୍ଟିରେ ପାଣି ରଖିଛି। ଆଜି ସେ ପାଣିକି ନେଇକି ଗୋଟେ ଆକ୍ଟିଭିଟି କରିବା। ଏଟା କଣ ସବୁ ଦେଖ ତ ଆସିକି ଟିକେ ସବୁ ପିଲାମାନେ, କଣ ଅଛି ଏଥିରେ? ପାଣି ଅଛି। ହଉ, ସବୁ ବସ ବସ। ଆଉ ମୁଁ କିଛି ଜିନିଷ ଆଣିଛି, ମୋ ସାଙ୍ଗରେ ମୁଁ କିଛି ଜିନିଷ ଆଣିଛି, ହେଲା? ଏମିତି ଏଇଟା କେମିତି ପତ୍ର ଆଣିଛି। ବସ ସମସ୍ତେ, ବସ ସବୁ ବସ। ହଁ, ବସ ବସ, ପାଟି ନାହିଁ। ପତ୍ର ଆଣିଛି, ଏଇଟା ଗୋଟେ ଜିନିଷ ଆଣିଛି, ଏଇଟା ଗୋଟେ ଜିନିଷ ଆଣିଛି। ମୁଁ ଏମିତି ବହୁତ ଗୁଡେ ଜିନିଷ ଆଣିଛି, ହେଲା? ତମେ ସମସ୍ତେ ଜଣେ ଜଣିକି ଆସିବ। ଆଗ ସେ ଜିନିଷ ନାଁ କଣ କହିବ, ତାପରେ ଏଠି ପକେଇବ। ଦେଖିବା ସେ କଥା କଣ ହଉଛି। ଆଗ କିଏ ଆସିବ? ହାତ ଟେକ। ଆଗ ସେ ଝିଅ ଆସିବ, ଆସ। ଏଇଟା କଣ କହିଲ ପିଲାମାନେ ସମସ୍ତେ? ଏଇଟା କଣ? ଡଙ୍ଗା। ବସ। ଏଇଟା କଣ? କୋଉଥିରେ ତିଆରି ହେଇଛି? କାଗଜରେ ତିଆରି ହେଇଛି, ନାଇଁ? ଦେଖିବା, ଏଟା ପାଣିରେ ଛାଡ଼ିବେ ସେ ଝିଅ। ହଁ ଝିଅ, ପାଣିରେ ପକେଇଲ ଏଟା। ଦେଖ ପିଲାମାନେ, କଣ ହଉଛି ସେ? ହଁ, ବୁଲୁଛେ ବୋଲେ ଭାସୁଛେ, ନାଇଁ କି? ହଁ, ବୁଡିଗଲା କି ଭାସୁଛେ? ସେ ଭିତରକେ ପଳେଇଲା କି ନାଇଁ? ଭାସୁଛେ। କିଏ କିଏ କାଗଜରେ ଡଙ୍ଗା କରିକି ଭସେଇଛ ବର୍ଷା ଦିନେ? ସମସ୍ତେ ଭସେଇଛ? ତ ଏଇଟା କଣ ହେଲା? ଏଇଟା କାଗଜରେ ତିଆରି ହେଇଛି। ତ ଏଇଟା ଯେତେବେଳେ ଝିଅ ଛାଡ଼ିଲେ ଏଠି, ସେ ଭାସିଲା, ନାଇଁ କି? ଆଉ ଗୋଟେ ଛାଡ଼ବା, ଦେଖମା ଏଇଟା କାଳେ ବୁଡିଯିବା। ଦେଖମା, ଆଉ ଗୋଟେ ଛାଡ଼, ଦେଖ ଇଏ କାଁ ହେଲା? ଟିକେ ସାଇଡ। ହଁ, ଏଇଟା କାଁ ହେଲା? ଭାସିଲା, ନାଇଁ କି? ତ ଆମେ କାଣା ଜାଣିଲେ? କାଗଜରେ ତିଆରି ଜିନିଷ ଭାସୁଛି, ନାଇଁ କି? ପାଣିରେ ଭାସିଲା, ନାଇଁ? ହଉ, ଆଉ ଗୋଟେ ଜିନିଷ ପକେଇବା। କିଏ ଆସିବ? ହାତ ଟେକ। କିଏ ଆସିବା? ତମେ ଆସିବ। ହଉ, ଏଇଟା କାଣା? ଏଇଟା କାଣା? ପଥରଟା, ନାଇଁ? ଦେଖମା, ଭାଇ ପକେଇବେ ପଥରଟା, କାଣା ହଉଛି ଦେଖ ପିଲାମାନେ, କାଣା ହଉଛି। ଡଙ୍ଗାରେ ନାଇଁ, ସାଇଡରେ ପକ। କାଁ ହେଲା? ବୁଡ଼ିଗଲା। ପଥର ବୁଡ଼ିଗଲା। ଦେଖ ତ, ଆମେ ଭାସବା ବୋଲି ଭାବିଲେ, ବୁଡ଼ିଗଲା। ଆର ଥରେ ଟିକେ ପକାମା, କାଳେ ଭାସବା। ଦେଖ, ପକ ତମେ ଆର ଥରେ ପକ। କାଁ ହେଲା? ବୁଡ଼ିଗଲା ପାଣିରେ, ନାଇଁ କି? ତ ପଥର କାଁ ହେଲା? ପାଣିରେ ବୁଡ଼ିଗଲା। ଏବେ ଆଉ କିଏ ଆସିବା? ଆଉ ଜଣେ। ବସ, ବସିକି ବସିକି, ମୁଁ ଡାକିବି ଜଣେ ଜଣେ। କିଏ ଆସିବା ଆଉ ଜଣେ? ତମେ ଆସ, ତମେ ଆସ। ଏଇଟା କାଣା ପିଲାମାନେ? ଚାମଚଟେ, ନାଇଁ କି? ଏଟା କିଏ କେନ୍ଥିରେ ତିଆରି ହେଇଛି? ଏଟା ଗୋଟେ ପ୍ଲାଷ୍ଟିକ ଚାମଚଟେ, ନାଇଁ କି? ହଁ, ବସ, ବସିକି ବସିକି ବସ ବସ। ହଁ, ଯାହାର କାମ ସରିଲା ସେ ଯିବ। ହଁ, ଏଟା କାଣା ପିଲାମାନେ ଦେଖ ତ? ପ୍ଲାଷ୍ଟିକ ଚାମଚଟେ। ଦେଖ, ଏଟା ଭାସୁଛେ କି ବୁଡୁଛେ, ନାଇଁ? ଭାବିଲ, ଏଟା ଭାସବା କି ବୁଡବା? ଭାବ ତ, କାଣା ହବା? ଚାଲ ଦେଖ କାଣା ହଉଛି। ପକା ବାବୁ। କାଣା ହେଲା? ଭାସଲା, ନାଇଁ କି? ତ ପ୍ଲାଷ୍ଟିକରେ ଆମେ ଏବେ ଚାମଚଟେ ପକେଇଲେ ସେ ଭାସଲା, ନାଇଁ? ତ କାଣା ହେଲା ଏଟା? ଭାସଲା। ପ୍ଲାଷ୍ଟିକ ଚାମଚ ପକେଇଲେ ଭାସଲା। ଏବେ ଆର ଗୋଟେ ଜିନିଷ। କିଏ ଆସିବ ପିଲାମାନେ? ତମେ ଆସିବ, ଆସ, ତମେ ଆସ। ଏଟା କଣ ପିଲାମାନେ ଦେଖ ତ ସମସ୍ତେ? ଏଟା କୋଉଥିରେ ତିଆରି ହେଇଛି? ଏଥିରେ ଲୁହା ଲାଗିଛି, ନାଇଁ? ପ୍ଲାଷ୍ଟିକ ଲୁହା ସବୁ ମିଶିକି ଲାଗିଛି। ଏଥିରେ ଲୁହା ଲାଗିଛି, ମୁଖ୍ୟତଃ ଲୁହା ଲାଗିଛି ଏଥିରେ। ତ ଦେଖମା, ଏ ଭାଇ ଜଣକୁ ପକେଇବେ, ମୁଁ ଦେଖେଇବି ସମସ୍ତଙ୍କୁ। ବସ। ପକ। କଣ ହେଲା ଚାବିରିଙ୍ଗଟା? ଦେଖିଆ, ଦେଖ ତ ଭାଇ, କଣ ହେଇଛି ଚାବିରିଙ୍ଗଟା? ବୁଡ଼ିଗଲା। ତ କଣ ଜାଣିଲେ ଆମେ ଏଠି? ଲୁହାଟା ପାଣିରେ ବୁଡ଼ିଗଲା, ନାଇଁ? ଦେଖ, ମୁଁ ଭିତରେ ହାତ ଗଳେଇ ପାରୁଛି। ଦେଖିବା, ତମେ ପକେଇଲ, ବୁଡୁଛି କି ନାଇଁ ଦେଖିବା। ବୁଡ଼ିଗଲା। ହଁ, ତ ଆମେ ଜାଣିଲେ ଯେ ଲୁହାଟା ପାଣିରେ କଣ ହୁଏ? ବୁଡ଼ିଯାଏ। ତ ଏଇଟା ତାକୁ ଏଇଠି ରଖିଦେବା। ତମେ ଯାଅ। ଏବେ ଆଉ ଜଣେ ଭଉଣୀ କି ଭାଇ ଆସିବେ। କିଏ ଆସିବ? ତମେ ଆସ। ଏଇଟା କଣ ପିଲାମାନେ ଦେଖ, ବସ। କଣ ଏଇଟା? ଦେଖିବା ଭଉଣୀ, ପକ, ପତ୍ର ପକ, କଣ ହଉଛି ଦେଖିବା। କାଣା ହଉଛି? ଭାସୁଛେ। କାଣା ହଉଛି ଏଇଟା? ପତ୍ର ପକେଇଲେ କାଣା ହଉଛି ଏଇଟା? ଭାସୁଛେ, ନାଇଁ? ଦେଖିବ ତମେ, ଦେଖିବ, ଦେଖ କଣ ହଉଛି, ଦେଖ କାଣା ହଉଛି। ପତ୍ର ଭାସୁଛେ ଏଇଟା, ହଁ କି ନାଇଁ? ପତ୍ରଟା ଭାସିଲା, ନାଇଁ? ଦେଖିବା, ତମେ ଆସ ପୁଣି ପକେଇବ। ତମେ ଇଆଡ଼େ ପଳେଇ ଆସ, ତମେ ଆସ। ଏଇଟା କଣ ପିଲାମାନେ? ଫୁଲ। ଦେଖିବା ଏଇଟା ଭାସିବ କି ବୁଡ଼ିବ, ହେଲା? ଯିଏ ଯାହା ଜାଗାରେ ବସ। ପକ। କାଣା ହେଲା? ପୁଣି?
ଫୁଲଟା କାଣା ହେଲା? ଭାସୁଛି କି ବୁଡୁଛି? ଦେଖ ତ, ତମେ ଆସ ଦେଖିବ। ନାଇଁ, ଯିଏ ଯାହା ଜାଗାରେ ବସ। ତମେ ଦେଖ, କଣ ହେଲା ଭାଇ? ଏଇଟା ଭାସୁଛେ। ତ ଫୁଲଟା କଣ ହେଲା? ଭାସିଲା, ନାଇଁ? ଏବେ ଆଉ ଗୋଟେ ଜିନିଷ ଦେବି, ଦେଖିବା ପିଲାମାନେ ପକେଇବେ। ଏଇଟା କିଏ ଆସିବ? ଦେଖ, ତମେ ଆସିନ, ତମେ ଆସ। ସମସ୍ତେ ଯିଏ ଯାହା ଜାଗାରେ ବସ। ଏଇଟା କଣ? ଏଇଟା ବି ଗୋଟେ ଲୁହା ପ୍ରକାର ଜିନିଷ ନାଇଁ? ଦେଖିବା ଭାଇ ପକେଇବେ। ପକ ଭାଇ। କାଁ ହେଲା? ବୁଡ଼ିଗଲା। ବୁଡେଇ ଦେଲ ତମେ, ନାଇଁ? ତ ଦେଖ, ଏଇଟା ବି ପାଣିରେ ବୁଡ଼ିଗଲା। ଓଦା ହେଇଯାଇଛି ନା ପୁରା ଭିତରୁ ମୁଁ କାଢୁଛି। ହଁ, ଏଟା ବି ପାଣିରେ ବୁଡ଼ିଗଲା, ନାଇଁ? ଦେଖ ତ, ବୁଡ଼ିଛି କି ନାଇଁ ତମ ଲୁହା?
କଏନ୍।
ବୁଡ଼ିଛି। ହଉ, ଚାଲ ବସ। ଆଉ କିଏ ଆସିବ ଏବେ? ଆଉ କିଏ ବୁଡେଇବ? ସେ ଭାଇ ଆସିବେ। ସେ ଭାଇ ଚୁପଚାପ ବସିଛନ୍ତି। ଆସ, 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 ଆସ। ଏଟା କଣ? କଏନ। କଣ ଏଟା? ଟଙ୍କିକିଆ କଏନ। ଦେଖିବା ଭାଇ ପକେଇବେ ଟଙ୍କିକିଆ କଏନ। ଏପଟେ ଆସ, ଏପଟେ ଆସ। ପକା। କଣ ହେଲା? ବୁଡ଼ିଗଲା। କଏନ ବି ବୁଡ଼ିଗଲା ପାଣିରେ, ନାଇଁ? ତ ଆମେ ଦେଖିବା, କଏନ ବି ପାଣିରେ ବୁଡ଼ିଗଲା, ଏ ଲୁହା ବି ବୁଡ଼ିଗଲା, ନାଇଁ? ତ ଏଟା ସବୁ ଅଲଗା ରଖିଥିବା, ଏପଟେ ରଖିବା। ଆଉ ଏଇଟା ଯୋଉଟା ଭାସିଛି ସବୁ ଏପଟେ ରଖିବା। ହଁ।
ଗୁଲି।
ଆଉ କିଏ ପକେଇବ? ହଁ, ଆଉ ତମେ। ଏଇଟା କଣ? ଏଟା କଣ ଦେଖ, ପ୍ଲାଷ୍ଟିକ ଗୁଲି ଗୁଡାକ, ନାଇଁ? ଦେଖିବା ଏଇଟା ଭାସୁଛି କି ବୁଡୁଛି। ଭାଇ, ପକା ତ ତମେ। କଣ ହେଲା? ଭାସୁଛେ। କାଣା ହଉଛେ? ଭାସୁଛେ, ନାଇଁ? ପ୍ଲାଷ୍ଟିକ ବି ଭାସିଲା, ନାଇଁ? ତ ଆମେ ଦେଖ କେତେ ଜିନିଷ ପକେଇଲେ ଆମେ ପାଣିରେ। ବସ, ସମସ୍ତେ ବସ। ହଁ? କେତେ ଜିନିଷ ପକେଇଲେ ଆମେ, ନାଇଁ? ବସ, ବସ, ସମସ୍ତେ ବସ, ସମସ୍ତେ ବସ। ପ୍ଲାଷ୍ଟିକ ପକେଇଲେ, ପତ୍ର ପକେଇଲେ, ଫୁଲ, କାଗଜ, ଡଙ୍ଗା କାଗଜ ତିଆରି ହେଇଛି। ତ ଏଗୁଡାକ ସବୁ କଣ ହେଲା? ଜଳରେ କଣ ହେଲା? ପାଣିରେ ବୁଡ଼ିଲା କି ଭାସିଲା? ଏଟା ଭାସିଲା। ଏଗୁଡା ସବୁ ଭାସିଲା, ନାଇଁ? ଆଉ ଏ ଲୁହା, ଏ କଏନ, ଚାବିରିଙ୍ଗ, ଏ ପଥର, ଏଗୁଡା ସବୁ କଣ ହେଲା ପାଣିରେ? ତ ଭାବୁଥିବ ଏଟା କଣ ପାଇଁ ବୁଡ଼ିଲା, ଏଟା କଣ ପାଇଁ ଭାସିଲା? ଇଏ ବୁଡ଼ିଗଲା, ଇଏ କଣ ପାଇଁ ଭାସିଲା? କଣ ପାଇଁ କେହି ଜାଣିନ? କାହିଁକି ନା ଇଏ ଜଳ ଠାରୁ ୟାର ଓଜନଟା ହାଲୁକା ଅଛି। ଇଏ ଜଳର ଘନତ୍ୱ ଠାରୁ ୟା ଘନତ୍ୱ କମ ଅଛି। ସେଥିପାଇଁ ଇଏ ଯାହା ଆମେ ପକେଇଲେ ଏଠି ସବୁ ଭାସିଲା। କିନ୍ତୁ ୟାର ଘନତ୍ୱଟା ଅଧିକ ଅଛି ଜଳ ଠାରୁ। ଜଳର ଘନତ୍ୱ ଠାରୁ ଏ ଜିନିଷର ଘନତ୍ୱ ଅଧିକ ଅଛି, ତେଣୁ ଏଟା ବୁଡ଼ିଲା। ହଁ କି ନାଇଁ? ତ ଭାସିବା ବୁଡ଼ିବା ଜାଣିଲ? ବୁଝିପାରିଲ? ଭାସିବା ବୁଡ଼ିବା କଣ ବୁଝିପାରିଲ କି ନାଇଁ? ଚାଲ, ତାଳି ଦେଇଯାଉ।